ହାଇ ଗାଇସ୍, ଦେଖନ୍ତୁ ଗଡ଼ମଧୁପୁର ମନ୍ଦିର। Hi guys, welcome to new vlog. ଆସନ୍ତୁ ଆଜି ଦେଖିବା ତୁମକୁ ଗଡ଼ମଧୁପୂରରାଜାନଅର ଆଉ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଜାଗା ଦେଖିବି। ଆଉ ତା ଆଗରୁ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ମୁଁ ଆସି ପହଞ୍ଚିଛି ଗଡ଼ମଧୁପୁର ପାଖରେ। ଆଉ ଦେଖିପାରୁଥିବେ ଗଡ଼ମଧୁପୁରର ଲୋକେସନ୍ ଦେଖିପାରୁଥିବେ। ଦେଖନ୍ତୁ ରାଜାନଅର। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏ ହେଉଛି ଗଡ଼ମଧୁପୁର ଗାଁ, ଦେଖିପାରୁଥିବେ। ଆଉ ଏଇଟା ଏଇ ବାଟେ ହିଁ ଆସିବ। ଆସିଲା ପରେ ରଥ ଅଛି। ରଥ ପରେ ଦେଖନ୍ତୁ ଗଡ଼ମଧୁପୁର ମନ୍ଦିର। ଦେଖନ୍ତୁ, ଏ ହେଉଛି ଗଡ଼ମଧୁପୁର ମନ୍ଦିର। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ପାହାଡ଼ ପାଖରେ ମନ୍ଦିର ଅଛି, ଦେଖିପାରୁଥିବେ। ପାହାଡ଼ ଅଛି, ଦେଖ, ପାହାଡ଼ ପାଖରେ ମନ୍ଦିର ଅଛି। ଗଡ଼ମଧୁପୁର ମନ୍ଦିର ଅତି ଫେମସ୍ ଜାଗା। ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ଆସିକି ବୁଲିପାରିବେ। ଆଉ ଚାଲନ୍ତୁ, ଗଡ଼ମଧୁପୁର ମନ୍ଦିର ଦେଖିଲେ, ତାକୁ ଦେଖିବା ରାଜା ନଅର ତ ମୁଁ ନେଇ ଦେଖେଇବି। ଚାଲନ୍ତୁ।
ଏବେ ଗଡ଼ମଧୁପୁର ମନ୍ଦିର ଦେଖିଲେ, ଦେଖନ୍ତୁ ରାଜାଙ୍କ ନଅର ଦେଖିପାରୁଥିବେ। ସବୁ ଭାଙ୍ଗି ଭୁଙ୍ଗା ଯାଇଛି ବାସ୍, କିନ୍ତୁ ରାଜା ନଅର ଦେଖନ୍ତୁ। ଏଠି ବି ସବୁ ପ୍ରକାର ଫିଲ୍ମ ସୁଟିଂ ହୁଏ ବହୁତ ରାଜା ନଅରରେ। ଆଉ ତା ଆଗରୁ ଦେଖିଦେବା ଆଗରୁ ଦେଖିଦେଉଛି, ଦେଖନ୍ତୁ ଇଏ ଗଡ଼ମଧୁପୁର ପଡ଼ିଆ, ଯେଉଁ ପଡ଼ିଆରେ ଫିଲ୍ମ ସୁଟିଂ ହୁଏ। ଛାତି ଚିରିଲେ ବହୁତ ବି ଭଲ ଭଲ ଫିଲ୍ମ ସୁଟିଂ ହେଇଛି। ବାସ୍ ଦେଖିପାରୁଥିବେ, ଇଏ ହେଉଛି ଗଡ଼ମଧୁପୁରର ଜାଗା ଆଉ ଇଏ ହେଉଛି ରାଜା ନଅର। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ବାସ୍ ଭିତରକୁ ଗେଟ୍ ତ ପଡ଼ିଛି, ଭିତରକୁ ପ୍ରବେଶ ନାହିଁ, ତଥାପି ଦେଖିବା, ଡାକୁଛି, ଯଦି କିଏ ଗେଟ୍ ଖୋଲିଲେ ତାହେଲେ ଭିତରକୁ ଯିବା। ଆଉ ନାଇଁ, ଭିତରକୁ ଯାଇ ହେବନି, ଗେଟ୍ ବନ୍ଦ। ଦେଖିପାରୁଥିବେ ରାଜା ନଅର। ଇଏ ଏକ ସାଇଡ଼୍ ହେଉଛି ରାଜା ନଅର, ରାଜାଙ୍କ ମନ୍ଦିର। ରାଜା ମନ୍ଦିର ଏଠି ପୂଜା କରନ୍ତି, ଦେଖିପାରୁଥିବେ। ଆଉ ଇଏ ହେଉଛି ରାଜା ନଅର ଥିଲା। ଆଉ ଆସନ୍ତୁ ତା ଆଗରୁ ଯିବା ଜାରକା ଯିବା, ଜାରକା କିଛି ଭଲ ଭଲ ମନ୍ଦିର ଦେଖେଇବା। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଆଉ ଥରେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ସାଙ୍ଗେ ଜାଣିପାରୁଥିବେ। ଦେଖନ୍ତୁ।
ଥିଲା ଆଜି ପାଇଁ ବ୍ଲଗ୍ ଭିଡ଼ିଓ। ଆଉ ଦେଖିପାରୁଥିବେ, ରାଜାନଅର ଦେଖିଲି, ଗଡ଼ମଧୁପୁର ଦେଖିଲି, ତାପରେ କିଛି ଅଛି ଜାରକାର ଭଲ ଭଲ ମନ୍ଦିର, ତାକୁ ଆଉ କିଛି ବ୍ଲଗ୍ ଭିଡ଼ିଓ ଦେଖେଇବି। ଆସନ୍ତୁ ତା ଆଗରୁ ଆଉ କିଛି ଭଲ ଭଲ ଜାଗା ବୁଲିଯିବା। ଆଉ ଆମର ଯେଉଁ ଜାରକାର ମନ୍ଦିର ଅଛନ୍ତି, ଗୋକର୍ଣ୍ଣେଶ୍ୱର ମନ୍ଦିର, ତାର କିଛି ନଦୀ କୂଳ ବୁଲିଯିବା। ଚାଲନ୍ତୁ। ଇଏ ହେଉଛି ନଦୀ। ଆଉ ଆପରେ ତ ମୁଁ ଦେଖିବି ବ୍ଲଗ୍ ନେକ୍ସଟ ଭିଡ଼ିଓ ଦେଖେଇବି, ଗୋକର୍ଣ୍ଣେଶ୍ୱର ମନ୍ଦିର ଦେଖେଇବି, ଆଉ ଶିବଙ୍କର କିଛି ଭଲ ଭଲ ଜାଗା ମନ୍ଦିର ଅଛି ମହାପ୍ରଭୁଙ୍କର ଦେଖେଇବି। ଚାଲନ୍ତୁ ତା ଆଗରୁ ଦେଖିବା ମାମା ଖୁସି ଆଜି କେତେ ସୁନ୍ଦର ଡ୍ୟାନ୍ସ କରୁଛି, କ'ଣ ପାଇଁ ଏତେ ଖୁସିରେ ଡ୍ୟାନ୍ସ କରୁଛି। ଚାଲନ୍ତୁ। ସାଉଣ୍ଡ ଏଇଥିପାଇଁ ମ୍ୟୁଟ୍ କରିଛୁ ନା, କାରଣ କପିରାଇଟ୍ କ୍ଲେମ୍ ବହୁତ ଜଲ୍ଦି ଆସିପାରିବ। ସେଇଥିପାଇଁ ଏ ଭିତରେ ଗୀତ ଭିଡ଼ିଓଟା ପାଇଁ କିଛି ସାଉଣ୍ଡ ଆମେ କାଟି ଦେଇଛୁ। ଚାଲନ୍ତୁ ଆଉ କିଛି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଏ ଗୀତର ଖାଲି ଡ୍ୟାନ୍ସଟା ଦେଖନ୍ତୁ, ପିଲାଟା କେତେ କ'ଣ ଡ୍ୟାନ୍ସ କରୁଛି ଆଉ କ'ଣ କେତେ ଖୁସି ଲାଗୁଛି। ମିଆଁ ମିଆଁ କାଇଁ ହେଉଛୁ? ତୁ ନିଜେ ଡ୍ୟାନ୍ସ କରୁଛୁ, ଛୁଆଙ୍କୁ କହୁନୁ କେମିତି, ସାଙ୍ଗମାନଙ୍କୁ କହୁନୁ କେମିତି ଡ୍ୟାନ୍ସଟା ଲାଗୁଛି, ପଚାରିଲୁ।
ଡାନ୍ସଟା କେମିତି ହଉଛି, ଭଲ ଲାଗୁଛି। ଯେବେ ନାଇଟ୍ ଥେୟା କମେଡି ଥିଏଟର କରିକି ଆମକୁ ପଠେଇବ।
ଠିକ୍ ଅଛି। ଆଉ ଭିଡ଼ିଓଟା ଡ୍ୟାନ୍ସ କରିବାର କାରଣ କ'ଣ?
ମୁଁ ନାଚିବା ହିରୋଇନ ତ ସେଇଥିପାଇଁ ନାଚୁଛି ଆଉ।
ତୁ ହିରୋଇନି?
ହଁ।
ସେଇଥିପାଇଁ ନାଚୁଛୁ। କି ଷ୍ଟାଇଲ୍, ବଢ଼ିଆ ନାଚୁଛୁ। ତୋ ନାଚଟା ବି ଲୋକଙ୍କୁ ଭଲ ଲାଗୁଛି, ଲୋକମାନେ ବହୁତ ଭଲ ପ୍ରଶଂସା କରୁଛନ୍ତି। ତୁ ବହୁତ ଜଲ୍ଦି ହିରୋଇନ୍ ହେଇଯିବୁ। ଆଉ ଯେଉଁ ଡ୍ୟାନ୍ସ କରୁଛୁ, କ'ଣ ପାଇଁ ଏତେ ବାଡ଼େଇ ଛାଟି ହେଉଛୁ?
ମୋର ବାଡ଼େଇ ଛାଟି ହେଲେ ତମର କ'ଣ ଗଲା?
ଆଁ, ସବୁ ଡ୍ୟାନ୍ସଟା ଏମିତି ସବୁ ହୁଏ?
ଆଉ ମୁଁ ଅଣ୍ଟା ହଲଉଛି, ପାନ ପତ୍ର କରୁଛି।
ହଁ।
ଆଉ ଜମୁ ତୁ ତେବେ ଭଲ ଲାଗୁନି, ତାହେଲେ ତମେ କଣ ପାଇଁ କହୁଛ? ନହେଲେ ତାଟି ଦଉନ।
ଓହୋ, ଯାହାକୁ ଭଲ ଲାଗୁନି ସେ କାଟିଦେବେ?
ହଁ।
କିନ୍ତୁ ନାଚଟା କମ୍ପଲସରି ଲୋକ ଦେଖିବା କଥା।
ହଁ।
ଆଁ?
ହଁ।
ତୋର ତ ମୁଖ।
ତମ ଯୋଉ ତ କଥା ଅଛି, ତମ ଯୋଉ କଥା କେହି ବି ଶୁଣି ପାରିବେନି।
ଆଚ୍ଛା, ତାହେଲେ ତୁ କହୁଛୁ ଏମିତି ନାଚୁଛୁ, ଲୋକମାନେ ତୋତେ ବେଶୀ ପ୍ରଶଂସା କରିବେ।
ଆଉ ନାଇଟ୍ ଥୟାର କମେଲ ଆଉ ଛତାଇ କରିବେ।
ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ, ମୁଁ ତ ତତେ ବାଟରେ ପାଉଁଜି ରଖିଛି, ଆଉ ତତେ ବାଟରେ ନାହିଁ।
ଓହୋ, ଗୋଟେ ପାଦରେ ପାଉଁଜି ଅଛି ଆଉ ଗୋଟେ ପାଦରେ ପାଉଁଜି ନାହିଁ।
ନା।
ତାହେଲେ ଲୋକମାନେ କହୁଛି, ଶୁଣନ୍ତୁ ପିଲାଟା କ'ଣ କହୁଛି। ତଥାପି ଦେଖ ନାଚୁଛୁ କେମିତି ବଙ୍କା ଟଙ୍କା, କଥା କହୁଛି ପୁରା ଟଣା ଟଣା।
ଆମର ଏଡ଼େଟି କ'ଣ ଆସିବ?
ଆମର ସୋଫା ସେଟ୍।
ହଁ, ଆମର ଥପା ଥେପା ଅଛି। ମୁଁ ପଠେଇବି, ମୋ ଭାଇ, ତାପରେ ବାପା ପଠେଇବେ।
ତାହେଲେ
ସେମିତି ତାହେଲେ ନାଇକ୍ ଖେଳ ତେବେ ଥତା ଭଲ ଲାଗିବ, ତାହେଲେ ଲାଇକ୍ ସେୟାର କମେଣ୍ଟ କରି ଆମକୁ ପଠେଇବ।
ଆଚ୍ଛା, ତାହେଲେ ତୋ ନାଚଟା ଏମିତି କମ୍ପ୍ଲିଟ୍ ଥାଉ।
ହୁଁ।
ଲୋକମାନେ ଦେଖୁଛନ୍ତି ପିଲାଟା କେତେ ନାଚ, କେତେ ବଢ଼ିଆ ନାଚୁଛି ଆଉ ବହୁତ ବଢ଼ିଆ ନାଚୁଛି ସେ। ତା ନାଚର କୌଣସି ଷ୍ଟେପ୍ ବି ଭୁଲ ନାହିଁ, କାରଣ ସିଏ ଗୋଟେ ବହୁ ଆଗକୁ ବଢ଼ିଆ ହିରୋଇନଟେ ହେବ ଆଉ ଭଲ ବି ଡ୍ୟାନ୍ସ କରିବ, ପିଲାଙ୍କୁ ଡ୍ୟାନ୍ସ ଶିଖିବ, ତାର ଇଚ୍ଛା ଅଛି। ତାହେଲେ ଆଜି ପାଇଁ ଏତିକି ବ୍ଲଗ୍ ଭିଡ଼ିଓ, ବାସ୍ ଏତିକି। ତା ଯଦି ନାଚଟି ଭଲ ଲାଗିଥିବ, ପ୍ଲିଜ୍ ମିଠା ମିଠା କମେଣ୍ଟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଗକୁ ନେବେ। ତାହେଲେ ଆଜି ପାଇଁ ରହୁଛୁ, bye, love you all friends କହିଦେ।
ତମକୁ ଯେବେ ଭଲ ଲାଗୁଛି, ତାହେଲେ ଲାଇକ୍ ସେୟାର କମେଣ୍ଟ କରିକି ପଠେଇବ।